ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, 196 ଘଣ୍ଟାରେ ସତ ହେବ 8 ଭବିଷ୍ୟତବାଣୀ। ଆପଣମାନଙ୍କୁ କହୁଛୁ, ଯେଉଁ ଜାଗାରେ ଗ୍ରହଣ ଲାଗିବ, ବିଶେଷ କରି 90%, 94% ଆମେରିକାକୁ ଲାଗୁଛି। ଆମେରିକାରେ କାଫି ଉଥଲ ପୁଥଲ ହେବ। ଆମେରିକା ସମେତ 13 ଦେଶ ଏହାଦ୍ୱାରା ପ୍ରଭାବିତ ହେବେ। ଆମେରିକା ପାଖକୁ ଲାଗି ରହିଥିବା ଦେଶ। ବିଶ୍ୱରେ ପ୍ରଭାବ ପଡ଼ିବ, ଅଥଚ ଭାରତରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହେବ। 196 ଘଣ୍ଟାରେ ଯାହା କିଛି ଘଟିବ, ତାହା 90 ଦିନକୁ ଇଣ୍ଡିକେଟ୍ କରିବ। ବିଶେଷ କରି 90 ଦିନ ମନେ ରଖିଥିବେ। କ'ଣ ଘଟିବ? 8 ଭବିଷ୍ୟତବାଣୀ। ଜାଗା ଜାଗା ଟେରାରିଷ୍ଟ ଆଟାକ୍ ନମ୍ବର 1, ଜାଗା ଜାଗା ବ୍ଲାଷ୍ଟ। ଯେଉଁମାନେ ଠିକାଦାରମାନେ ରହୁଛନ୍ତି, ସେମାନେ ପିଲାଙ୍କୁ ନେଇ କାମ କରୁଛନ୍ତି ବଡ଼ ବଡ଼ ଫ୍ୟାକ୍ଟ୍ରିରେ, ବଡ଼ ବଡ଼ କମ୍ପାନୀରେ, ସେମାନେ ପ୍ଲାଣ୍ଟରେ ସେମାନେ ସାବଧାନ ରହିବେ। 2, ବଡ଼ ବମ୍ ୟୁଜ୍ ହେଇପାରେ ଯୁଦ୍ଧରେ, ବଡ଼ ବଡ଼ ବ୍ଲାଷ୍ଟ। 3, ୱାଟର ଏଲିମେଣ୍ଟ କାରଣରୁ ବର୍ଷାଜନିତ ସମସ୍ୟା ଦେଖାଯାଇପାରେ। ପୁଣି ଏବେ ଗୁଜୁରାଟରେ ବର୍ଷା ଆରମ୍ଭ ହୋଇଯିବ, ଅକସ୍ମାତ ବୃଷ୍ଟିପାତ। 4, 4 ହେଇଗଲା, ମନେ ରଖିବେ ଧ୍ୟାନ ସେ। 4, ଜାଗା ଜାଗା ଆନ୍ଦୋଳନ, ଜାଗା ଜାଗା ହିଂସା, ଏସବୁ ଘଟଣା ଘଟିବ ଏବଂ ଭୂକମ୍ପ ଏବଂ କିଛି ଜାଗାରେ ବାତ୍ୟା, ଟର୍ନାଡୋ ଭଳି ଅକସ୍ମାତ ଘୂର୍ଣ୍ଣିଝଡ଼ ଭଳି ପରିସ୍ଥିତି ସୃଷ୍ଟି ହେବ ଏବଂ ୟୁରୋପରେ ମଧ୍ୟ ଭୟଙ୍କର ବନ୍ୟା ମଧ୍ୟ ଦେଖିବା ପାଇଁ ପାଇବେ, ବିଶେଷ କରି ୟୁରୋପରେ। ମନେ ରଖିଥିବେ, ଇଏ 100% ସତ ହେଇକି ରହିବ। ଏବଂ ଭାରତରେ କରେନ୍ସିକୁ ନେଇକି କିଛି ନୂଆ ନିୟମ ଆସିପାରେ। ମୁଁ କହିଲି ନା, ତିନୋଟି ଜିନିଷ ଉପରେ ଉପରବାଲା ପ୍ରହାର ଦେବ। ଏକ ହେଉଛି ଖାଦ୍ୟ, ଦୁଇ ହେଉଛି ଅର୍ଥନୈତିକ ସଙ୍କଟ ବା ରୁପିଆ, ଯେଉଁଟା ପଇସା କମାଉଛ ନୋଟ, ତା ଉପରେ, ଆଉ ହେଉଛି ହେଲ୍ଥ ବା ଜାଗା ଜାଗା ଅଦୃଶ୍ୟ ମହାମାରୀ ବ୍ୟାପିବ। ହେଲ୍ଥକୁ ନେଇକି ଚିନ୍ତିତ ରହିବ। ଏମିତି କୌଣସି ଗୋଟେ ଲୋକ ନାହିଁ ଯେ ନିଜେ ଛାତିରେ ହାତ ମାରି କହିଦେବ ମୁଁ ସୁସ୍ଥ ଅଛି ବୋଲି। ହେଲ୍ଥକୁ ନେଇକି ସବୁବେଳେ ପରିବାରରେ ଚିନ୍ତା ବଢ଼ିବ, ମନେ ରଖିଥିବେ। 196 ଘଣ୍ଟା ଭିତରେ ଯଦି ଏଇ କିଛି ଘଟଣା ଘଟିଲା, ତା 90 ଦିନ ଯାଏଁ ରାପିଡ଼ଲି ଇଣ୍ଟେନ୍ସିଫାଇ ଘଟିବ। ହଁ, ଜାଗା ଜାଗା ବଡ଼ ବଡ଼ ଆକ୍ସିଡେଣ୍ଟ ଆପଣମାନେ ଖବର ପାଇବେ ଏବଂ ନିଆଁ ଏମିତି ଭାବରେ ଲାଗିବ, ସେ ନିଆଁ କେଉଁଠି ଆସିଲା, କ'ଣ କଲା, ଆପଣ କିଛି ଜାଣିପାରିବେନି। ଜଙ୍ଗଲ ନିଆଁଠୁ ଆରମ୍ଭ କରି ଟ୍ରେନ୍ ନିଆଁ, ସବୁ ଜାଗାରେ ନିଆଁ ଲାଗିବ। ମନେ ରଖିଥିବେ, ନିଆଁ ପାଇଁ ଅତ୍ୟନ୍ତ ସାବଧାନ। ସୂର୍ଯ୍ୟଗ୍ରହଣ ନିଆଁ ପେଣ୍ଡୁଳା ରକମର ଜଳିବ ସୂର୍ଯ୍ୟଗ୍ରହଣ ବା ମୀନ ରାଶିରେ ଶନି ପରେ ଏଇ ଘଟଣା ଆପଣମାନେ ଡେଫିନାଇଟଲି ଘଟିବ। ଆନ୍ଦୋଳନ କାଳରୁ ନିଆଁ ଲାଗିବା ହେଉ କିମ୍ବା ନେତାମାନେ ବେଶୀ ଚିନ୍ତିତ କରିବେ। ସତ୍ତାଧାରୀ କହୁଥିଲା ନା, କୁହାଯାଇଥିଲା ନା ଯେ ବାଂଲାଦେଶ ପ୍ରତି ସାବଧାନ ରହିବେ। ଦେଖନ୍ତୁ, ବାଂଲାଦେଶର ସତ୍ତା ଉପରେ ପୁଣି ଆଜି ନ୍ୟୁଜ୍ ଦେଖାଇ ସାରିଲାଣି। ଆମେ ପୂର୍ବ ଭିଡ଼ିଓରେ ଏ ବିଷୟରେ ଆଲୋଚନା କରିଥିଲେ। ଆଉ ଜଣେ ଭାଇ ମୋତେ କହିଥିଲେ ଯେ ଆପଣ କପି କରୁଛନ୍ତି। କ'ଣ କପି କରୁଛି? ଜଣେ ଭାଇ କହୁଥିଲେ ଯେ ଭାରତୀୟ ବ୍ଲଗର ଗୋଟେ ଚ୍ୟାନେଲ୍ ଅଛି, ତା ଭିତରୁ ଆପଣଙ୍କ ଭିଡ଼ିଓ ମ୍ୟାଚ୍ କରିଦେଉଛନ୍ତି, ସେଇ ଭିଡ଼ିଓରୁ କପି କରୁଛନ୍ତି। ଭାଇ, ମୁଁ ଭାରତୀୟ ବ୍ଲଗରରୁ କପି କରିବି? ପରୀକ୍ଷାର ନମ୍ବର କେତେ ପଡ଼ିଛି, ମାର୍କ ପ୍ରଶ୍ନ ଆସିବ କେତେ ନା 2 2 ଗୁଣେ କେତେ, ତାକୁ ଗୁଣିକି ତୁମେ ଭାଗଫଳ ବାହାର କର। ମୁଁ ଲେଖିଦେମି, ଏମ୍ବିଟିରୁ ନେଇଯିବି, କପି କରିଦେବି, 2 2 ଗୁଣେ କେତେ ନା 4। ଯେତେବେଳେ ବୋର୍ଡ଼ର କର୍ତ୍ତୃପକ୍ଷ ଥିବେ, ଯେତେ ପରୀକ୍ଷା ପରିଚାଳକ ଥିବେ, ସେ ମାର୍କ ଦେଇଦେବେ। ଯେତେବେଳେ ମୋତେ ଲୋକ କେତେ ପଚାରିବେ, ଏଇ କେଉଁ କେତେ ପାଠ ପଢ଼ିଛୁ ନା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପାଠ ପଢ଼ିଛି। ଆରେ ବାବା, 2 2 ଗୁଣେ କେତେ? ମୁଁ ତ ପଢ଼ିନଥିବି, ମୁଁ ତ କିଛି ଜାଣିନଥିବି, ତା ଭିତରେ କଲଚର୍ କରିନଥିବି, ମୁଁ 2 2 ଗୁଣେ କ'ଣ 4 କହିପାରିବି? ମୁଁ 6 କହିବି ନା ଆଉ କହିପାରିବି ନାହିଁ। ସେଇଥିପାଇଁ କପି ମତ କର। ହଁ, ମୁଁ ଚ୍ୟାନେଲ୍ ଦେଖେ, ମୁଁ କେବଳ ୟୁଟ୍ୟୁବ୍, ସାରା ୟୁଟ୍ୟୁବ୍ ଯେତେବେଳେ ଚ୍ୟାନେଲ୍ ଦେଖେ, କେବଳ ଗୋଟିଏ ପ୍ରେଡ଼ିକ୍ସନ୍ ଶୁଣେ, ସିଏ ହେଉଛି ପୁଲିଲ ସାର୍ଙ୍କ। କାରଣ ତାଙ୍କର ବୟସ 81 ବର୍ଷ, ସେ ମାଳିକା ବିଷୟରେ ବହୁତ ଦିନ ହେଲା ରିସର୍ଚ୍ଚ କରୁଛନ୍ତି। ଆଉ ତା ବ୍ୟତୀତ କୌଣସି ଚ୍ୟାନେଲ୍ ମୁଁ ଦେଖେନି, ଆଉ କୌଣସି ଚ୍ୟାନେଲ୍କୁ ମୁଁ ସତ୍ୟତା ବୋଲି ମାନେନି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ଜାଗା ଜାଗା ବଜ୍ରପାତ କାରଣରୁ ଭୟଙ୍କର ମୃତ୍ୟୁର ଆଶଙ୍କା ରହିଛି। ମୁଁ କହିଛି ସେ 96 ଘଣ୍ଟା ସାବଧାନ ରହିବେ ଏବଂ ଗାଡ଼ି ଘୋଡ଼ା ଟ୍ରେନ୍ରେ ଯାଉଥିଲା ବେଳେ, ବିମାନରେ ଯାଉଥିଲା ବେଳେ ସାବଧାନ ରହିବେ। ଅଥଚ ବିମାନ ଆକ୍ସିଡେଣ୍ଟ, ବିମାନ କ୍ରାସ୍ ଏ ଘଟଣା ଘଟିବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।